ପୁରୀ ଜିଲ୍ଲାର ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ପ୍ରଭାବଶାଳୀ ନେତାଙ୍କ ନେତୃତ୍ୱରେ ପରିଚାଳନା କରାଯାଉଥିଲା। ହେଲେ ଏବେ ଆଉ ସେ ସମୟ ନାହିଁ। ସେହି ସାଧାରଣରେ ଭୋଟର ଆଉ ନାହାନ୍ତି। ଏବେ ପ୍ରଭାବଶାଳୀମାନଙ୍କଠାରୁ ଭୋଟରମାନେ ମୁହଁ ମୋଡ଼ୁଥିବାର ଦେଖିବାକୁ ମିଳୁଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ଧରି ଅବହେଳିତ ଭିତରେ ଗତି କରୁଥିବାର ଦେଖିବାକୁ ମିଳିଥିଲା। ଏବେ ବର୍ତ୍ତମାନ 2024 ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଏବେ ପ୍ରଶ୍ନ କରାଯାଏ, ତେବେ 2024 ନିର୍ବାଚନରେ ବ୍ରହ୍ମଗିରିରୁ କିଏ ନେତା ହେବ ବୋଲି ଚିନ୍ତାରେ ପଡୁଛନ୍ତି ଜନସାଧାରଣ। ଏବେ ମୁଣ୍ଡ ଟେକିଲେଣି ଅନେକ ରାଜନୈତିକ ଯୁବନେତା। ଏଭଳି ସ୍ଥିତିରେ ଗରୁଆଳ ଗ୍ରାମ ପଞ୍ଚାୟତ ଗରୁଆଳ ଗ୍ରାମର ବରିଷ୍ଠ ରାଜନେତା, ସେ ଏକ ଧାରାରେ ଦୁଇ ଦୁଇ ଥର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବ୍ରହ୍ମଗିରି ବ୍ଲକର ଚେୟାରମ୍ୟାନ୍ ଏବଂ ବ୍ଲକ ସଭାପତି ପଦରେ ରହିଥିଲେ। ସେ ଆଉ କେହି ନୁହନ୍ତି, ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନ। ସ୍ୱର୍ଗତ ପ୍ରଧାନଙ୍କର ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ। ସେ ଉଚ୍ଚଶିକ୍ଷିତ ଲାଭ କରି ସମାଜସେବୀ ଭାବରେ ବ୍ରହ୍ମଗିରିରେ ବେଶ୍ ପରିଚିତ। ଜନତାଙ୍କ ସେବା କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ଏବେ ପ୍ରତି ପଞ୍ଚାୟତରେ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇ ସଂଗଠନକୁ ମଜବୁତ କରି ଠିଆ କରିବା ପାଇଁ ଏବେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀ, ମହିଳାମାନଙ୍କର ବିକାଶର ଗୁରୁତ୍ୱ ଦେବା ସହିତ ଅଞ୍ଚଳର ବୁଦ୍ଧିଜୀବୀଙ୍କ ପାଖରୁ ଅନୁମତି ନେଇ ଆଗାମୀ 2024 ନିର୍ବାଚନରେ ସମାଜସେବୀ ଭାବେ ସେବା କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଥିବାର ଦେଖିବାକୁ ମିଳିଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।